ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା FLN ବା ବିଦ୍ୟା ପ୍ରବେଶ ଶ୍ରେଣୀ ପରିଚାଳନାର ସମୟ ଅବଧି, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବିଷୟରେ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା, ଆମେ ଯେଉଁ FLNରେ ଯେଉଁ ବା ବିଦ୍ୟା ପ୍ରବେଶ ବିଦ୍ୟାଳୟରେ ଚାଲିଅଛି, FLN ଯେଉଁ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଚାଲିଛି, ସେହି ବିଷୟରେ ଜାଣିବା। ଆମେ ଯେମିତି ଭାଷା ପାଇଁ ଶିକ୍ଷଣ ସମୟ 120 ମିନିଟ୍ ନେଉଛୁ ଏବଂ ଗଣିତ ପାଇଁ 90 ମିନିଟ୍। ପ୍ରଥମେ ଆସନ୍ତୁ ଜାଣିବା, ଯେଉଁ ଭାଷା ପାଇଁ ଶିକ୍ଷଣ ସମୟ 120 ମିନିଟ୍ ନେଉଛୁ, ତାକୁ କେମିତି ଭାଗ ଭାଗ କରାଯାଇଛି। ପ୍ରଥମ 40 ମିନିଟ୍ ମୌଖିକ ଭାଷା ବିକାଶ, ଅର୍ଥାତ୍ ଆମେ ଶ୍ରବଣ କଥନ ମାଧ୍ୟମରେ ହିଁ ପ୍ରଥମ 40 ମିନିଟ୍ କଟେଇବା। ପ୍ରଥମ 40 ମିନିଟ୍ ପିଲାଙ୍କୁ ଆମେ କିଛି କହିବା, ପିଲାଙ୍କ ପାଖରୁ କିଛି ଆଶା କରିବା, ସେଇ କାର୍ଯ୍ୟଟି ଆମେ ପିଲାଙ୍କ ସହିତ କରିବା। ଦ୍ୱିତୀୟ 40 ମିନିଟ୍ ଡିକୋଡ଼ିଂ, ପିଲା କିଛି ଧ୍ୱନି ସହିତ ଜଣାଶୁଣା ହେବେ, ଅର୍ଥାତ୍ ଧ୍ୱନି ସଚେତନତା, ଅକ୍ଷର ମାତ୍ରା ଚିହ୍ନିବା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ଓ ଶବ୍ଦ ପଠନ ସମ୍ପର୍କିତ ଲିଖନ କାର୍ଯ୍ୟ, ସେ ସମ୍ପର୍କିତ କିଛି ଲିଖନ କାର୍ଯ୍ୟ ବି କରାଯାଇପାରିବ। ଇଏ ଥିଲା ଦ୍ୱିତୀୟ 40 ମିନିଟ୍ର କାର୍ଯ୍ୟ। ତୃତୀୟ 40 ମିନିଟ୍ର କାର୍ଯ୍ୟ ରହିଛି ପଠନ, ଅର୍ଥାତ୍ ଆଦର୍ଶ ପଠନ, ପିଲା ପଢ଼ିବେ। ସହଭାଗୀ ପଠନ, ପିଲା ପିଲାଙ୍କ ସହିତ ମିଶି ପଢ଼ିବେ। ମାର୍ଗଦର୍ଶୀ ପଠନ ଓ ସ୍ୱାଧୀନ ପଠନ ସମ୍ପର୍କିତ କିଛି ଲିଖନ କାର୍ଯ୍ୟ। ତେଣୁ ଇଏ ଥିଲା ଆମର 120 ମିନିଟ୍, ଅର୍ଥାତ୍ 40 ମିନିଟ୍, 40 ମିନିଟ୍, 40 ମିନିଟ୍ର କାର୍ଯ୍ୟ। ପ୍ରଥମ 40 ମିନିଟ୍ ମୌଖିକ ଭାଷା ଯେଉଁ ଥିଲା, ସେଥିପାଇଁ ଶିକ୍ଷଣ ସାମଗ୍ରୀ ଆପଣମାନଙ୍କ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ। କ'ଣ ଯୋଗାଇ ଦିଆଯାଇଛି? ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ। ମୌଖିକ ଭାଷାର ବିକାଶ କରିବା ପାଇଁ ଆପଣମାନେ ବ୍ୟବହାର କରିପାରିବେ ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, ଅନ୍ୟାନ୍ୟ ସାମଗ୍ରୀ। ଡିକୋଡ଼ିଂ ପାଇଁ ଆପଣମାନେ ବ୍ୟବହାର କରିପାରିବେ, ଯେମିତି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, କାର୍ଯ୍ୟ ପୁସ୍ତିକା, ଅକ୍ଷର ଗ୍ରିଡ୍, ଶବ୍ଦ କାର୍ଡ଼। ଏ ତିନୋଟି ଜିନିଷ ବ୍ୟତୀତ ଆପଣମାନେ ବିଭିନ୍ନ ପ୍ରକାର ଅକ୍ଷରର ମଡ଼େଲ ମଧ୍ୟ ବ୍ୟବହାର କରିପାରିବେ। ଅକ୍ଷରର ମଡ଼େଲ ନେଇକି ଛୋଟ ଛୋଟ ଶବ୍ଦ ପିଲାଙ୍କୁ ଗଠନ କରିବା ପାଇଁ କହିପାରିବେ। ତୃତୀୟରେ ରହିଛି ପଠନ, ଅର୍ଥାତ୍ ଯେଉଁ ଶେଷ 40 ମିନିଟ୍ ରହିଛି, ସେଥିପାଇଁ ଆପଣ କ'ଣ ବ୍ୟବହାର କରିବେ ନା ଗଳ୍ପ କାର୍ଡ଼, କବିତା ପୋଷ୍ଟର, ବଡ଼ ବହି, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତକ। ସେଗୁଡ଼ିକ ପିଲାମାନେ ନିଜେ ନିଜେ ପଢ଼ିବେ, ସାଙ୍ଗମାନଙ୍କ ସହିତ ମିଶି ପଢ଼ିବେ ଏବଂ ତାଙ୍କର ପଢ଼ାର ଶୈଳୀକୁ ଆପଣମାନେ ଲକ୍ଷ୍ୟ କରିବେ। ତାପରେ ସେମାନେ ଲିଖନ କାର୍ଯ୍ୟ କିଛି ମଧ୍ୟ ତାଙ୍କୁ ଦିଆଯାଇପାରିବ। ଇଏ ଥିଲା ଗଲା ଆମର ମୌଳିକ ସାକ୍ଷରତା। ବର୍ତ୍ତମାନ ଆସିବା ମୌଳିକ ସଂଖ୍ୟା ଜ୍ଞାନ। ଇଏ ମୌଳିକ ସଂଖ୍ୟା ଜ୍ଞାନ ଯେଉଁ ଗଣିତ ଜ୍ଞାନ ଉପରେ ରହିଛି, ଇଏ ସମୟ ହେଉଛି 90 ମିନିଟ୍। 90 ମିନିଟ୍କୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିଛୁ, ଅର୍ଥାତ୍ ଏଇଟା ଆମର CRA ପନ୍ଥାରେ ପଢ଼ାଯାଏ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ CRA ପ୍ରଥା ରହିଛି। ଗଣିତ ପଢ଼ିବା ପାଇଁ CRA ପନ୍ଥାଟି ସବୁଠାରୁ ଉପଯୁକ୍ତ ପନ୍ଥା। ତେଣୁ ପ୍ରଥମ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ, ଅର୍ଥାତ୍ ଆପଣମାନଙ୍କ ବିଦ୍ୟାଳୟକୁ ଗଣିତ କଳିକା କିଟ୍ ବକ୍ସ ଯେଉଁ ଦିଆଯାଇଛି, GK kit, ଗପ, ଗୀତ, ଖେଳ, ସେ GK କିଟ୍କୁ ନେଇ କରିପାରିବେ, ଗପ କହିପାରିବେ, ଗୀତ କହିପାରିବେ କିମ୍ବା ଖେଳ କରିପାରିବେ। ଯାହା ବି କରିବେ, ଆପଣ ଗଣିତକୁ ବେସ୍ କରି କରିବେ। ପ୍ରଥମ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ। ତାପର 30 ମିନିଟ୍ ମୂର୍ତ୍ତ ବା ସ୍ଥୂଳ ପର୍ଯ୍ୟାୟ, ବାସ୍ତବ ବସ୍ତୁ ବ୍ୟବହାର କରି ଗାଣିତିକ ଧାରଣାର ବିକାଶ ବା ଶିକ୍ଷଣ, ଯେଉଁଟାକି ଆମେ CRA ପ୍ରଥା କହୁଛେ। କଂକ୍ରିଟରୁ ଆବଷ୍ଟ୍ରାକ୍ଟକୁ ଆସିବା। ଆପଣମାନେ GK କିଟ୍ରେ ଥିବା ବାସ୍ତବ ଜିନିଷକୁ ବା ପରିବେଶରୁ ଉପଲବ୍ଧ ସାମଗ୍ରୀ ବା ହାତ ତିଆରି ସାମଗ୍ରୀ ପିଲାଙ୍କୁ ଦେଇପାରିବେ, ଯାହାଫଳରେ ପିଲାଟି ମୂର୍ତ୍ତ ବା ସ୍ଥୂଳ ବସ୍ତୁ ବା ବାସ୍ତବ ବସ୍ତୁ ଉପରେ କିଛି ଜାଣିପାରିବ। ତାପରେ 20 ମିନିଟ୍ ରହିଛି ଚିତ୍ରିତ ପର୍ଯ୍ୟାୟ, ଯେଉଁଟାକି ଉପସ୍ଥାପନା, ରିପ୍ରେଜେଣ୍ଟ ରହିଛି, ଯେଉଁଟା ଆମେ କହୁଛେ ଆର୍ରେ ସ୍କୋୟାର ଲାଇନ୍ ବା କାଗଜ ଏବଂ କଳାପଟା। କ'ଣ ଶିକ୍ଷଣ ସାମଗ୍ରୀ ଦେଲା? ସ୍କୋୟାର ଲାଇନ୍, କାଗଜ। ଆପଣ ଗୋଟେ କାଗଜରେ କିଛି କରିକି ଦେଖାଇ ପାରିବେ, କଳାପଟାରେ କିଛି କରିବେ। ସିଏ ହେଉଛି ବୁଝେଇବାଟା। ଯେଉଁ ବାସ୍ତବ ବସ୍ତୁ ତାଙ୍କୁ ଦେଇଥିବେ, ତାର ଉପସ୍ଥାପନାଟା ଆପଣମାନେ କଳାପଟାରେ ବା ଖାତାରେ କରିପାରିବେ। ସିଏ ହେଉଛି ରିପ୍ରେଜେଣ୍ଟେସନ୍। ତାପରେ ଆସିବା 10 ମିନିଟ୍ ଅମୂର୍ତ୍ତ, ଅର୍ଥାତ୍ ଅବାସ୍ତବ ଜିନିଷକୁ ବା ଅମୂର୍ତ୍ତ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ, ସେଠାରେ ପାଠ୍ୟପୁସ୍ତକ ହେଉଛି ଗୋଟିଏ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ, କଳାପଟା, ଖାତା, ପେନ୍, ଏସବୁ ହେଉଛି ସେତେବେଳେ ଆପଣମାନଙ୍କର ଅମୂର୍ତ୍ତ ପର୍ଯ୍ୟାୟର ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଶେଷ 20 ମିନିଟ୍ କ'ଣ ରହିଛି ନା କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ ଓ ସଂଶୋଧନ, ଅର୍ଥାତ୍ ସେଠାରେ ଶିକ୍ଷଣ ସାମଗ୍ରୀ କାର୍ଯ୍ୟପୁସ୍ତିକା। ଆମକୁ ଯେଉଁ ବହି ଗୁଡ଼ିକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ଗଣିତ କାର୍ଯ୍ୟପୁସ୍ତିକା FLNରେ 2, 3ରେ ଏବଂ କ୍ଲାସ୍ 1ରେ ବିଦ୍ୟା ପ୍ରବେଶ ପରେ ପଢ଼ାଯିବ, ସେଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପେଜ୍ ଦିବସ ଅନୁସାରେ ଦେଇଛି, ସିଏ ହେଉଛି ଶେଷ 20 ମିନିଟ୍ର କାର୍ଯ୍ୟ। ଶେଷ 20 ମିନିଟ୍ରେ ଆମେ ସେଇ କାର୍ଯ୍ୟଟି କରିବା। ତେଣୁ ଆପଣମାନେ ସଦାବେଳେ ଏହାକୁ।